ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମ, ପପୁ ଗୋଟ୍ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା, ଯଦି ନୂଆ ଫାର୍ମ କରୁଛନ୍ତି ତାହେଲେ କେଉଁ ଛେଳିରୁ ଫାର୍ମ ଆରମ୍ଭ କରିବେ। ଏଇଟା ନିଶ୍ଚିନ୍ତ ଆପଣ ଶିଖନ୍ତୁ ଯେ କେଉଁ ଛେଳିରୁ ଫାର୍ମ କରିବେ। ଆପଣ ଅଲଗା କେଉଁ ବ୍ରିଡ଼ରୁ କରିଦେବେ ହେବନି, ଭଲ ହେବନି। ଆପଣ କେଉଁ ଛେଳିରୁ ଷ୍ଟାର୍ଟ କରିବେ ମୁଁ ଆଜି କହୁଛି। ଆଉ ନୂଆ କରି ଯଦି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବେ, କାଟିବେ ନାହିଁ। ଆପଣ ଦେଖନ୍ତୁ, ଯଦି ନୂଆ ଫାର୍ମ କରୁଛନ୍ତି ଆପଣ ଦେଶୀ ପାଟିଣୀ ରଖିବେ। ଆପଣ ପିଓର ପାଟିଣୀ ହେଉ, ଦୁନିଆ ପ୍ରକାର ବ୍ରିଡ଼ ଅଛି, ଯମୁନାପାରି, ତୋତାପରି କିମ୍ବା ବିଟଲ, ସିରୋଇ, ବର୍ବରୀ, ଦୁନିଆ ପ୍ରକାର ବ୍ରିଡ଼ ଆସୁଛି ପାଟିଣୀ ବ୍ରିଡ଼। ଆପଣ ତାକୁ ରଖନ୍ତୁ ନାହିଁ, ବହୁତ ପ୍ରୋବ୍ଲେମ୍ ହେବ। ଯଦି ଦେଶୀ ପାଟିଣୀ ରଖିବେ ତାହେଲେ ସବୁଠାରୁ ଭଲ ହେବ। ଆପଣ ଯଦି ନୂଆ ଫାର୍ମ କରୁଛନ୍ତି, ଦେଶୀ ପାଟିଣୀ ରଖନ୍ତୁ। ଆଉ ମୁଁ କେତୋଟି ଛେଳିରୁ ଫାର୍ମ ଆରମ୍ଭ କରିବେ, ମୁଁ ତ ଆଗରୁ ଭିଡ଼ିଓ କରିଛି, ଆପଣ ଯାଇକି ଯଦି ନ ଦେଖିଛନ୍ତି ଦେଖିପାରିବେ। ଆଉ ଦେଶୀ ପାଟିର କ୍ୱାଲିଟି ହେଉଛି ସେ ମାନେ ଦେଶୀର କ୍ୱାଲିଟି ଟିକେ ରହିବ, ହାଇବ୍ରିଡ଼ର କ୍ୱାଲିଟିଟା ଟିକେ ରହିବ, କ୍ରସ୍ ବ୍ରିଡ଼ଟା। ଆପଣ ଦେଖନ୍ତୁ କେମିତିଆ ଦେଶୀ ପାଟିଣୀ ମୋର ଅଛି। ଆପଣ କ୍ଷୀର ଇଏ ଭଲ ଦେବେ, ସଫିସିଏଣ୍ଟ ଦେବେ, ଛୁଆ ତାଙ୍କର ପୁରା ଗ୍ରୋଥ୍ ହେବ। ଆପଣଙ୍କର ପାଟିଣୀ ଛେଳିର ରୋଗ ଫୋଗ ବହୁତ ଅଛି। ଆପଣ ଦେଶୀ ପାଟିଣୀ ରଖିବେ ଯଦି ତାଙ୍କ ରୋଗ ପ୍ରତିଷେଧକ ପୁରା ଠିକ୍ ଅଛି, ପୁରା ଭଲ ଅଛି, କିଛି ବି ବେଶୀ ପ୍ରୋବ୍ଲେମ୍ ହେବନି। ଆପଣ ନିଶ୍ଚିତ ଦେଶୀ ପାଟିଣୀ କରନ୍ତୁ। ଆଉ ବୋଦାଟା ଯାହା ହେଲେ ଗୋଟେ ପାଟିଣୀ ବୋଦା ରଖନ୍ତୁ, କାହିଁକିନା ଛୁଆଟା ଟିକେ ଭଲ ହେବା ପାଇଁ ବୋଦାଟା ପାଟିଣୀ ରଖିବେ। ପାଟିଣୀରେ ବହୁତ ପ୍ରକାର ବ୍ରିଡ଼ ଆସୁଛି, ଆପଣ ତା ଦେହରୁ ଏତେ ବଡ଼ ସାଇଜ୍ ବ୍ରିଡ଼ ରଖିବେନି, ବର୍ବରୀ ବ୍ରିଡ଼ଟା ରଖିବେ। ବର୍ବରଟା ମିଡ଼ିୟମ୍ ଛେଳି, ଆପଣ ଦେଶୀ ଛେଳି କିମ୍ବା ଦେଶୀ ପାଟିଣୀ ଛେଳିକି କ୍ରସ୍ ଆରାମସେ କରିପାରିବେ। ନହେଲେ କ୍ରସ୍ ବୋଦା ବି ଯଦି ରଖିପାରିବେ, ଦେଶୀ ପାଟିଣୀ ବୋଦା ବି ଯଦି ରଖିପାରିବେ ଭଲ ହେବ। କିନ୍ତୁ ଯଦି ବୋଦା ଅଲଗା ବୋଦା ରଖିବାକୁ ଚାହୁଁଛନ୍ତି ତାହେଲେ ବର୍ବରୀ ବୋଦା ରଖନ୍ତୁ, ସବୁଠାରୁ ସୁବିଧା ହେବ। ଆଉ ମୋ ଭିଡ଼ିଓ ଔଷଧ, ମେଡ଼ିସିନ, ଛେଳିଙ୍କର ସମ୍ପୂର୍ଣ୍ଣ ଫାର୍ମିଂ ଭିଡ଼ିଓ ମୋର ଅପଲୋଡ଼ ହେଉଛି। ଆପଣ ନୂଆ ଫାର୍ମ କରୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ, ସବୁ ମୁଁ ଭିଡ଼ିଓ ଆପଣଙ୍କୁ ଛାଡ଼ିବି। ଆଉ ଯଦି ଆଉ କିଛି ବି ନୂଆ କଥା ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।